Hello dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆମେ ପଢ଼ୁଛନ୍ତି ଦ ରିଡିଲ୍ ମାଷ୍ଟର, ଯେଉଁଟାକି ଏଇଥ୍ କ୍ଲାସ୍ ଇଂଲିଶ ବହିର ଗୋଟେ ପାର୍ଟ 2ର ଲେସନ୍ 1ରେ ରହିଛି। ତ ୟାର ଅଲରେଡ଼ି ଆମେ ଦୁଇଟା ଭିଡ଼ିଓ କରିସାରିଲେଣି, ଯେଉଁଥିରେ ଆମେ ପାର୍ଟ 1 SGP 1 ଆଉ SGP 2 ମଧ୍ୟ ପଢ଼ିଛନ୍ତି। ତ ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନାହ ବର୍ତ୍ତମାନ ସୁଦ୍ଧା, ତାହେଲେ ଯାଇକି ଏବେ ହିଁ ଦେଖିନିଅ, ଯାହାଦ୍ୱାରା ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ ଏବଂ ପାର୍ଟ 3ରେ ଆମେ ଯେଉଁ ପଢ଼ିବା SGP 3, ସେଇଟାକୁ ଇଜିଲି ତୁମମାନେ ବୁଝିପାରିବ। ଠିକ୍ ଅଛି? ତା ସହିତ ଓଡ଼ିଆରେ ଯେଉଁ ମିନିଂ ଗୁଡ଼ାକ ମୁଁ କହୁଛି, ସେଗୁଡ଼ାକୁ ଲେଖିକି ରଖିବା ପାଇଁ ଟ୍ରାଏ କର। ଠିକ୍ ଅଛି? ତ SGP 2ରେ ଆମେ କ'ଣ ପଢ଼ିଥିଲେ, ଟିକେ ମୁଁ ଜଣାଇ ଦେଉଛି। ନେକ୍ସଟ ଆମେ SGP 3କୁ ଆଗକୁ ବଢ଼ିବା। ତ SGP 2ରେ ମୁଁ କ'ଣ ପଢ଼େଇଥିଲି? SGP 2ରେ ପିଲାମାନେ ଆସିଥିଲେ। ଯେତେବେଳେ ଗ୍ରାଣ୍ଡ ଫାଦର ବାହାରିଲେ ବା ରିଡିଲ୍ ମାଷ୍ଟର ଘରୁ ବାହାରିଲେ, ସେ ଦେଖିଲେ ପିଲାମାନେ ବସିଛନ୍ତି କିଛି ଷ୍ଟୋରି ଶୁଣିବା ପାଇଁ। ତ ପିଲାମାନେ ସାଙ୍ଗେ ସାଙ୍ଗେ ପାଟି କରିକି କହିଲେ ଯେ ବୁଧୁ ହାଡ଼ମ, ଆଜି ଆମକୁ କିଛି କ'ଣ ତମ ଜୀବନରେ ଘଟିଯାଇଥିବା ଗୋଟେ କାହାଣୀ ଆମକୁ କୁହ। ତ ସମସ୍ତେ କହିଲେ। ତାପରେ ଗୋଟେ ପିଲା କହିଛି ଯେ ଗ୍ରାଣ୍ଡ ଫାଦର, ତମ ଜୀବନରେ ତମେ କେମିତି ଚିଟ୍ କରିଥିଲ ମନି ଲେଣ୍ଡରକୁ, ସେଇ କାହାଣୀଟି କୁହ। ତ ଠିକ୍ ସେଇ କାହାଣୀଟି ଆରମ୍ଭ କରିଛି ବୁଧୁ ହାଡ଼ମ ଏବଂ କହିଛି ଯେ କେମିତି ସେ ଚିଟ୍ କରିଛି ମନି ଲେଣ୍ଡରକୁ। ସେ ଆସିବା ବେଳେ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ କରୁଛି ବୋଲି କହିକି ତା ସ୍ତ୍ରୀକୁ ପଳେଇଥିଲା, ମାନେ ମହାଜନକୁ କହିବା ପାଇଁ, ଯେତେବେଳେ ବି ମହାଜନ ପଇସା ମାଗିବା ପାଇଁ ଆସୁଥିଲା। ତାପରେ ମହାଜନ ଚାହିଁଛି ସେ ଜିନିଷଟା ଶିଖିବା ପାଇଁ ଆଉ ସେ ତାକୁ କହିଛି ଯେ ଯଦି ତୁମେ ଏଇଟା ମୋତେ ଶିଖେଇଦେବ, ଆମର ତିନିଟା ରିଡ଼ିଲ୍ର ଆନ୍ସର୍ ଦେଇଦେବ, ତାହେଲେ ମୁଁ ତୁମର ପଇସାକୁ ଛାଡ଼ିଦେବି। ତ ସେତେବେଳେ ସେ ଜଙ୍ଗଲକୁ ଯାଇଛନ୍ତି ଦୁଇଟା ସାକ୍ଷୀ ନେଇକି, ରିଡିଲ୍ ମାଷ୍ଟର ଆଉ ମହାଜନ। ତାପରେ ସେଠି ସେ କିଛି ନିଆଁ ଜାଳିଲା ପରେ ସେଠି ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଯିବା ଆସିବା କରିଛି ମହାଜନ। ଆଉ ସେଇ ଭିତରେ ସେ କହିଛି କ'ଣ ନା, ରିଡିଲ୍ ମାଷ୍ଟର କହିଛି ଯେ ମୁଁ ତୁମକୁ ଅଲରେଡ଼ି ଶିଖେଇ ସାରିଛି। ତ ସେଇ ସମୟରେ ରାଗି ଯାଇଛି ମହାଜନ ଏବଂ ତିନିଟା ରିଡ଼ିଲ୍ ଯେଉଁ ପଚାରିଛି, ତିନିଟା ରିଡ଼ିଲ୍ର ସଠିକ୍ ଉତ୍ତର ଦେଇଦେଇଛି କିଏ? ବୁଧୁ ହାଡ଼ମ। ସେ ରିଡ଼ିଲ୍ ତିନିଟା କ'ଣ ଥିଲା, ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଅଲରେଡ଼ି ପଢ଼େଇଛି, ତ ଯାଇକି ତୁମମାନେ ଦେଖିନେବ। ଠିକ୍ ଅଛି? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତାପରେ ମହାଜନଟି ସେଠୁ ଚାଲିଯାଇଛି। ତ ନେକ୍ସଟ ଆମେ SGP 3ରୁ ଷ୍ଟାର୍ଟ କରିବା। ତାପରେ କ'ଣ ହେଇଛି ଦେଖିବା। SGP 3ରେ କ'ଣ ଦେଲା ଦେଖ। All the boys who had been listening attentively, ଠିକ୍ ଅଛି, laughed at once. All of them still sat looking at Budhu Hadam, who was sitting close to the wall. ତ ସବୁ ଯେଉଁ ପିଲାମାନେ ଯେଉଁ ଶୁଣୁଥିଲେ ଷ୍ଟୋରି, ମାନେ ବହୁତ ଆଟେଣ୍ଟିଭଲି, ଆଟେଣ୍ଟିଭଲି କହିଲେ ବହୁତ ଧ୍ୟାନର ସହିତ ସେ ଷ୍ଟୋରିକୁ ଶୁଣୁଥିଲେ। ଲାଫ୍ଡ ଏଟ୍ ୱାନ୍ସ ମାନେ ଥରୁଟିଏ ହସିଲେ। ତାପରେ all of them still sat looking at Budhu Hadam. ସେମାନେ ବସିଛନ୍ତି ଏକା ବୁଧୁ ହାଡ଼ମକୁ ଅନେଇକି, ଯିଏକି ୱାଲ୍ ପାଖରେ ବସିଥିଲା। ଠିକ୍ ଅଛି? The boys knew once he finished taking red tea, he would ask them a riddle. ତ ପିଲାମାନେ ଜାଣିଥିଲେ ଯେ ଯେତେବେଳେ ସେ ସେଇ ରେଡ୍ ଟି ବା ରଙ୍ଗ ଚା ପିଇବାଟା ସାରିଦେବ, ତାପରେ ନିଶ୍ଚିତ ଭାବେ ସେ କିଛି ନା କିଛି ରିଡିଲ୍ ଆମକୁ ପଚାରିବ। ଠିକ୍ ଅଛି? କିଛି ପ୍ରହେଳିକା ପଚାରିବ। They were getting ready for the test. ଆଉ ସେମାନେ ସେ ଟେଷ୍ଟ ପାଇଁ ରେଡ଼ି ହେଉଥିଲେ, ସେ ପରୀକ୍ଷା ଦେବା ପାଇଁ ସେମାନେ ରେଡ଼ି ହେଉଥିଲେ। When the red tea went in, the riddle come out. ଯେତେବେଳେ ସେ ରେଡ୍ ଟି ଭିତରକୁ ଗଲା, ମାନେ ଯେତେବେଳେ ସେ ରେଡ୍ ଟିଟାକୁ ପିଇଲା, ତାପରେ ରିଡିଲ୍ ବାହାରକୁ ଆସିଲା। ଠିକ୍ ଅଛି? The bullock that raises its tail when it eats belly full. ଠିକ୍ ଅଛି? ତ ଦେଖ, ରିଡିଲ୍ଟା କ'ଣ ଥିଲା? The bullock that raises its tail when its belly full. ଠିକ୍ ଅଛି? ତ ଏ ଯେଉଁ ସେ କ'ଣ କହୁଛି ନା, ଯେତେବେଳେ କି ବୁଲକଟା ତାର ଲାଙ୍ଗୁଡ଼କୁ ଉଠାଏ, ଯେତେବେଳେ ତାର କ'ଣ when it's belly full, ମାନେ ସେ ଯେତେବେଳେ ପେଟ ପୁରା ଖାଇଦିଏ। ବେଲି ଫୁଲ୍, ବେଲି କହିଲେ କ'ଣ? ପେଟ। ଫୁଲ୍ କହିଲେ ପୁରା। ତ ପେଟ ପୁରା ଯେତେବେଳେ ସେ ଖାଇଦିଏ, ସେତେବେଳେ ତାର ଲାଙ୍ଗୁଡ଼କୁ ଉପରକୁ ଟେକି ଦିଏ। ତାପରେ thrice he repeated the riddle. ତିନି ଥର ସେ ଏଇ ରିଡିଲ୍ଟାକୁ ରିପିଟ୍ କଲା। He who can answer the riddle will be the little riddle master today. ସେ କହିଲା, ଯିଏ କେହି ବି ଆଜି ୟାର ଆନ୍ସର ଦେଇଦେବ, ସିଏ ଆଜିର ଲିଟିଲ୍ ମାନେ ଛୋଟ ରିଡିଲ୍ ମାଷ୍ଟର ବୋଲି କୁହାଯିବ। ଠିକ୍ ଅଛି? ଛୋଟ ପ୍ରହେଳିକା ଗୁରୁ ବୋଲି କୁହାଯିବ, ସେଇ ଓଲ୍ଡ ମ୍ୟାନ୍ ଜଣକ କହିଲେ। ତ ଦେଖ, କିଏ ଆନ୍ସର ଦେଉଛି କି ନାହିଁ। ତମମାନେ ବି ଟ୍ରାଏ କର, ଯଦି ଜାଣିଛ କମେଣ୍ଟ ବକ୍ସରେ ଜଣାଇ ଦିଅ ସରିଲା ପର୍ଯ୍ୟନ୍ତ ଆମର। ଠିକ୍ ଅଛି? Everyone was quiet. ସମସ୍ତେ କ'ଣ କ୍ୱାଇଟ୍ ଥିଲେ, ମାନେ ପୁରା ଶାନ୍ତ ଥିଲେ। ନୋ ସାଉଣ୍ଡ, ଟିକେ ବି ସାଉଣ୍ଡ ବାହାରୁ ନଥିଲା। ନୋ ମୁଭମେଣ୍ଟ, କିଛି ବି ମୁଭମେଣ୍ଟ ନଥିଲା। Everyone was trying his best to find an answer. ଆଉ ସମସ୍ତେ ନିଜ ନିଜର ବହୁତ ଭଲ ଚେଷ୍ଟା କରୁଥିଲେ ସେ ଆନ୍ସରକୁ ଖୋଜିବା ପାଇଁ। ତମେମାନେ ବି ଚେଷ୍ଟା କର। ତମେମାନେ ବି ଆନ୍ସର ଯଦି ଜାଣିପାରିଲ, ତାହେଲେ କମେଣ୍ଟ ବକ୍ସରେ ଜଣାଇ ଦିଅ। When no reply came for a long time, ଯେତେବେଳେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିଲାନି, କେହି ବି ଜାଣିପାରିଲେନି ଯେ ଏଇଟା କ'ଣ ହେବ, then Budhu Hadam allowed them to guess the answer. Budhu Hadam ସେମାନଙ୍କୁ ଆଲାଉ କଲା ଯେ ତମେ ଗେସ୍ କର, ମାନେ ଯେକୌଣସି ଗୋଟେ କୁହ, ଗୋଟେ ଗେସ୍ କର ବୋଲି କହିଲା।
It is not an animal asked. Is it an animal? Asked one boy. ଗୋଟେ ପିଲାଟେ ପଚାରିଲା, ଏଇଟା ଗୋଟେ ଏନିମଲ୍ କି? ଏଇଟା ଗୋଟେ ପଶୁ କି? No, came the reply. ତ ବୁଧୁ ଆଡ଼ମ ସେତେବେଳେ କ'ଣ ରିପ୍ଲାଏ କଲା? ନା ନା, ଏଇଟା ପଶୁ ନୁହଁ। Is it food? Suggested another boy. ଆଉ ଗୋଟେ ପିଲା ସଜେଷ୍ଟ କ'ଣ କଲା ନା, ଏଇଟା ଗୋଟେ ଫୁଡ଼୍ କି? ଏଇଟା ଗୋଟେ ଖାଇବା ଜିନିଷ କି? No, said the old man. ସେ ବୃଦ୍ଧ ଜଣକ କ'ଣ କହିଲେ? ନା ନା, ଇଏ ବି ଖାଇବା ଜିନିଷ ନୁହଁ। ତ ତୁମେମାନେ ଜାଣିସାରିଥିବଣି, ଟିକେ କମେଣ୍ଟ ବକ୍ସରେ ଜଣେଇଦେବ। A boy who was all the time sitting silently in front of the old man suggested at last, "It is a thing used by a businessman." ତାର ଗୋଟେ ଲୋକ, ଗୋଟେ ପିଲାଟିଏ ଯିଏକି ସବୁ ସମୟରେ ଶାନ୍ତ ଭାବରେ ବସିଥାଏ ଓଲ୍ଡ ମ୍ୟାନ୍ ପାଖରେ ଆଗରେ, ସିଏ ଗୋଟେ ସଜେଷ୍ଟ କଲା, ଲାଷ୍ଟ ଗୋଟେ ସଜେଷ୍ଟ କଲା କ'ଣ ନା, it is a thing used by a businessman. ଏଇଟା ହେଉଛି ଗୋଟେ ଜିନିଷ ଯେଉଁଟାକି ଗୋଟେ ବିଜନେସମ୍ୟାନ୍ ୟୁଜ୍ କରେ, ଯେଉଁଟାକି ଗୋଟେ ବ୍ୟବସାୟୀ ୟୁଜ୍ କରେ। Yes, but tell me what it is. ତ ସେତେବେଳେ ସେଇ ବୁଧୁ ଆଡ଼ମ କ'ଣ କହିଛି? ଠିକ୍ କଥା, ଏଇଟା ବିଜନେସମ୍ୟାନ୍ ୟୁଜ୍ କରେ, କିନ୍ତୁ ଏଇଟା କ'ଣ ପ୍ରକୃତରେ ତୁମେ ମୋତେ କୁହ ବୋଲି କହିଲା। A weighing balance, a weighting balance, said the boy. ତ ସେଇ ପିଲା ଜଣକ କହୁଛି, ଇଏ ହେଉଛି ଗୋଟେ ୱେଟିଂ ବାଲାନ୍ସ, ମାନେ ଯେଉଁ ଆମର ବଟକରା କହିପାରିବ ତୁମେ, ଠିକ୍ ଅଛି। ୱେଟିଂ ବାଲାନ୍ସ କହିଲେ ଆମର କ'ଣ, ଯେଉଁ କାଁଟା ଆମେ କହିବା, ହେଲା। The old man stood up laughing and took the boy in his arms, shouting, "Here is the little riddle master. Here is the little riddle master." ତାପରେ ସେଇ ବୃଦ୍ଧ ଜଣକ ଉଠି ପଡ଼ିଲେ ଆଉ ସେଇ ପିଲାଟିକୁ ନେଇ ଉପରକୁ ଟେକିକି କ'ଣ କହିଲେ? ଇଏ ହେଉଛି କ'ଣ ଲିଟିଲ୍ ରିଡଲ୍ ମାଷ୍ଟର, ଆଜିର ଇଏ ହେଉଛି ଛୋଟ ରିଡଲ୍ ମାଷ୍ଟର ବା ପ୍ରହେଳିକା ଗୁରୁ ବୋଲି କହିଲେ। ବୁଝା ପଡ଼ିଲା? ତ ଏଇ ଥିଲା ତୁମର ପାର୍ଟ 3। ତ ଏଇଠି ଆମେ ସମ୍ପୂର୍ଣ୍ଣ ଭାବେ ବୁଝେଇଲି। ଯେଉଁଟା ବି ତୁମମାନଙ୍କୁ ବର୍ତ୍ତମାନ ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବ, ଆଉ ପ୍ରହେଳିକା ଗୁଡ଼ିକୁ ମଧ୍ୟ କମେଣ୍ଟ ବକ୍ସରେ ଜଣାଉଥିବ। ତ ଆଉ ଯଦି ତୁମମାନେ ନୂଆ ନୂଆ କିଛି ଜାଣିଛ, ନୂଆ ନୂଆ କିଛି ପ୍ରହେଳିକା ଜାଣିଛ, ନୂଆ ନୂଆ କିଛି ଗଣ୍ଠି ଜାଣିଛ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ପଚାର। ମୋ ଦ୍ୱାରା ଯଦି ପାରିବି, ମୁଁ ସମ୍ଭବ ହୋଇପାରିବ, କିଛି ଆନ୍ସର୍ କରିବି, ଆଉ ଆମେ ନୂଆ ନୂଆ ଅଧିକ କିଛି ଶିଖିବା, ଠିକ୍ ଅଛି। ତାପରେ ଆମେ ନେକ୍ସଟ ଭିଡ଼ିଓରେ କମ୍ପାରିଜନ୍ କୋଶ୍ଚିନ୍କୁ ଆଲୋଚନା କରିବା, ଯାହା ବି ତୁମର କୋଶ୍ଚିନ୍ ଆନ୍ସର୍ ରହିଛି ତାକୁ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।